ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ,
ପ୍ରଭୁ।
ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର।
ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର।
ତାଙ୍କ ପତ୍ନୀ ଶଚୀ ଦେବୀ ଅଟନ୍ତି ତ ଜାଣ, କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ।
ତାଙ୍କ ପତ୍ନୀ ଶଚୀ ଦେବୀ ଅଟନ୍ତି ତ ଜାଣ, କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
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 ଦ୍ୱିତୀୟ କମଳ ଚକ୍ରେ ମୁଦିଆ ରହିଲେ।
ଦ୍ୱିତୀୟ କମଳ ଚକ୍ରେ ମୁଦିଆ ରହିଲେ।
ତୃତୀୟ ମାସତେ ହେଲ ଅନଳ ବରନ।
ତୃତୀୟ ମାସତେ ହେଲ ଅନଳ।
ଗଙ୍ଗା ତୀରେ ଗଲ, ଗର୍ଭ ଭାର କଷଣ ଯେ ସହି ନ ପାରିଲ।
ସ୍ନାନ କରିବାକୁ ସଚୀ ଗଙ୍ଗା ତୀରେ ଗଲ, ଗର୍ଭ ଭାର କଷଣ ଯେ ସହି ନ ପାରିଲ।
ସ୍ନାନ କରିବାକୁ ସଚୀ ଗଙ୍ଗା ତୀରେ ଗଲ, ଗର୍ଭ ଭାର କଷଣ ଯେ ସହି ନ ପାରିଲ।
ସ୍ନାନ କରିବାକୁ ସଚୀ ଗଙ୍ଗା ତୀରେ ଗଲ, ଗର୍ଭ ଭାର କଷଣ ଯେ ସହି ନ ପାରିଲ।
ନିମ୍ବ ବୃକ୍ଷ ମୂଳେ ବସି ଲୋଟନ୍ତି ଧରଣୀ, ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି।
ନିମ୍ବ ବୃକ୍ଷ ମୂଳେ ବସି ଲୋଟନ୍ତି ଧରଣୀ, ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି।
ଫାଲ୍ଗୁନ ପୂର୍ଣ୍ଣିମା ତିଥି ନୈତ